ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାଶିଲ ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି। ଏହାର ସମାଧାନ ପାଇଁ ପଞ୍ଚାୟତ ସଦରବାସୀ ଗ୍ରାମ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏକରୁ ଅନେକ ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ପାନୀୟ ଜଳର ଘୋର ସଙ୍କଟରେ ଡଙ୍ଗାସିଲ ଗ୍ରାମ ପଞ୍ଚାୟତର ସଦରବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଏହାର ସମାଧାନ ପାଇଁ ପଞ୍ଚାୟତ ସଦରବାସୀ ଗ୍ରାମ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏକରୁ ଅନେକ ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଡଙ୍ଗାସିଲର ସମସ୍ତ ସାହିକୁ ପାଇପ୍ ଜଳ ଯୋଗାଣ ପାଇଁ ନିର୍ମାଣ କରାଯାଇଛି ଏକ ପମ୍ପ ହାଉସ୍, ବସାଯାଇଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର, ଲଗାଯାଇଛି ପାଣି ମଟର ଏବଂ ପୋତାଯାଇଛି ପାଇପ୍। ହେଲେ ଟ୍ରାନ୍ସଫର୍ମର ସମେତ ମଟର ଖରାପ ଓ ପାଇପ୍ ମଧ୍ୟ ସ୍ଥାନେ ସ୍ଥାନେ ବିଚ୍ଛିନ୍ନ ହୋଇପଡ଼ିବାରୁ ଏହି ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଫଳରେ ଡଙ୍ଗାସିଲ ସ୍ଥିତ ରେଲିସାହି, ଡମ୍ବସାହି, ପରଜାସାହି ଓ ଅନ୍ୟାନ୍ୟ ସମସ୍ତ ସାହିବାସୀ ନଳକୂପଗୁଡ଼ିକୁ ଜୀବନର ତୃଷ୍ଣା ନିବାରଣର ବିକଳ୍ପ ପନ୍ଥା ଭାବେ ବାଛି ନେଇଥିବା ବେଳେ ତାହା ମଧ୍ୟ ସ୍ଥାନେ ସ୍ଥାନେ ଅଚଳ ହୋଇପଡ଼ିଛି।
ଆଜ୍ଞା, ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ନାୟକ, ବାପା ନାଁ ଖଗପତି ନାୟକ, ଗ୍ରାମ ଡଙ୍ଗାସି। ମୁଁ ରେଲି ସାହିର ଲୋକ। ରେଲି ସାହିରେ ପାଖାପାଖି 35ରୁ 40 ପରିବାର ରହୁଛୁ, ସବୁ ମିଶେଇକିରି ହରିଜନ ରହୁଛୁ, ଝଡ଼ିଆ ରହୁଛୁ, ରେଲି ଲୋକ ରହୁଛୁ, ତିନିଟା ଜାତିର ଲୋକ ରହୁଛୁ ଏଠି। ଏଠି ଦୁଇଟା ବୋରିଂ ଅଛି। ଦୁଇଟା ଟ୍ୟୁବୱେଲ୍ରେ ଗୋଟେ ଟ୍ୟୁବୱେଲ୍ ହେଉଛି ଡ୍ୟାମେଜ୍ ଅଛି, ଆଉ ଗୋଟେ ଟ୍ୟୁବୱେଲ୍ ଏଠି ମୋ ପାଖରେ ଅଛି, ଏଠି ଚାଲୁଛି। ଦୁଇ ହାଣ୍ଡି ପାଣି ମାରିଲା ପରେ ଆଉ 10 ମିନିଟ୍ ଜଗବାକୁ ପଡ଼ୁଛି।
ଏ ବିଷୟରେ ସାହିବାସୀ ସ୍ଥାନୀୟ ସରପଞ୍ଚ ବା ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିଥିଲେ କି?
ପୁରାପୁରି ଭାବରେ ଆପ୍ଲିକେସନ ଲେଖିକି ସରପଞ୍ଚକୁ ଦିଆହେଇଥିଲା। ସରପଞ୍ଚ ଆସିଥିଲେ, ତାଙ୍କର ଷ୍ଟାଫ୍ ପଠେଇଥିଲେ, ଭେରିଫାଇ କରିଥିଲେ, କାଲିକୁ ଗୋଟେ ଖୋଲା ହେଇଯିବ, ସୋଲାର ଲାଇଟ୍ ଲାଗିବ, ଆପଣଙ୍କର ସିନଟେକ୍ସ ଲାଗିବ, ପାଣି ସପ୍ଲାଏ ହେବ, ସବୁ ପ୍ରତିଶ୍ରୁତି ଦେଇଦେଲେ। ଏଇ 20 ମସିହାରେ ଦେବାଟା 21 ମସିହାରେ ଏଠି ହାଫ୍ ଆସିଗଲାଣି। ଏଇଟା ମେ 5 ଆସିଗଲା, 20 ନଭେମ୍ବର ଆସିଥିଲେ, ଏବେ ଆସିକି 21 ଆସିଗଲାଣି, ଏଯାଏଁ ହେଉନାହିଁ। ପିଓ ସାର୍ଙ୍କୁ ମିଶା କୁହାହେଇଥିଲା, ଜିଆର୍ଏସ୍ କେ କୁହାହେଇଥିଲା, ସେଲ୍ସମ୍ୟାନ୍ ଆଜ୍ଞାକୁ ମିଶା କୁହାହେଇଥିଲା, ସେଲ୍ସମ୍ୟାନ୍ ମିଶା ଏଇ ସାହିର ଲୋକ, କିନ୍ତୁ ହେଇପାରୁନାହିଁ।
ପ୍ରତିଶ୍ରୁତି ଦେଇ କୌଣସି କଥା
ଖାଲି ପ୍ରତିଶ୍ରୁତି, ଖାଲି ପ୍ରତିଶ୍ରୁତି, ଧୂଆଁ ବାଣ, ଧୂଆଁ ବାଣ, ଫାଙ୍କା ଆବାଜ, ମାନେ ସେ ଫମ୍ପା ମାଟିର ଆବାଜ ବେଶୀ ଭଳିଆ ଖାଲି ଆବାଜ କରିଦେଉଛନ୍ତି, ଆର୍ କିଛି କରୁନାହାନ୍ତି।
ଆଉ କୁହାଯାଏ, ଆଉ ସମସ୍ତେ ଜାଣିଛନ୍ତି ଯେ ଡଙ୍ଗାସିଲ ଗ୍ରାମ ପଞ୍ଚାୟତର ସୁଯୋଗ୍ୟ ସନ୍ତାନ ହିଁ ବର୍ତ୍ତମାନ ଏମଏଲ ରାୟଗଡ଼ା ବିଧାନସଭାର ସଦସ୍ୟ ରୂପେ ଅଛନ୍ତି। ଆଉ ସେ କ'ଣ ପଦକ୍ଷେପ ନେଉନାହାନ୍ତି?
ସେ କ'ଣ ପଦକ୍ଷେପ ନେଇଥିଲା ଆମେ ଆଜି ଆପଣମାନଙ୍କୁ କହିବାକୁ ପଡ଼ିଥାନ୍ତା ଆଜ୍ଞା? ପଦକ୍ଷେପ କିଛି ନାହାନ୍ତି। ଯୋଉ ଦିନରୁ ଏମଏଲଏ ହେଲେ ଡଙ୍ଗାସିଲକୁ ବୁଲିକି ଦେଖୁନାହାନ୍ତି। ସେ ସେଠୁ ଡାଇଭର୍ଟ କରି କରି ତାଙ୍କର ଗାଁକୁ ଯାଇକରି ପଳାଉଛନ୍ତି। 2 ବର୍ଷ ହେଇଗଲାଣି, ଆମ ସାହିରେ କ'ଣ ପ୍ରୋବ୍ଲେମ୍ସ ଅଛି ଆଜି ପର୍ଯ୍ୟନ୍ତ ସେ ଚିନ୍ତା କରୁନାହାନ୍ତି। ଆଉ କ'ଣ କହିବୁ ଆମେ? ମିନିମମ୍ ଭାରତ ସ୍ୱାଧୀନ ହେଇକରି 73 ବର୍ଷ ପୂରିବାକୁ ଗଲାଣି, ଆମେ ପିଇବା ପାଣିର ଗୋଟେ ମୌଳିକ ଅଧିକାର ମିଶା ଆମେ ପାଇପାରୁନୁ, ପାଇବୁ କ'ଣ? ପିଇବା ପାଣି, ରାସ୍ତାଘାଟ କଥା ତ ଛାଡ଼, ସ୍କୁଲ କଥା ତ ଛାଡ଼, ପିଇବା ପାଣିଟା ପାଇପାରୁନୁ। ରେଲି ସାହିର ଲୋକ ଆମକୁ ପୁରା ଏକ ଘରିକିଆ କଲା ଭଳିଆ କରିଦେଇଛନ୍ତି। କିନ୍ତୁ ଏଠି ତିନିଟା ଜାତିର ଲୋକ ବସବାସ କରୁଛୁ। ରେଲି ସାହିରେ ତିନିଟା ଜାତିର ଲୋକ ବସବାସ କରୁଛୁ। ରେଲି ରହୁଛନ୍ତି, ପରଜା ରହୁଛନ୍ତି, ଡମ୍ବ ରହୁଛନ୍ତି। ଆଉ ମୁଁ ହଉଛି ପିଓର ଡମ୍ବ ଲୋକ।
ତ କ'ଣ କଲେ ଏହାର ସମାଧାନ ହେଇପାରିବ?
ଆପଣମାନଙ୍କର ମାଧ୍ୟମରେ ଆମେ ପ୍ରଶାସନ ମହୋଦୟମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ପଲିଟିକାଲ ଲୋକଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମାନ୍ୟବର ସରପଞ୍ଚଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେକୌଣସି କୁ ହେଡ୍ର ପଇସା ମଧ୍ୟ ଡାଇଭର୍ଟ କରିକିରି ଆମକୁ ଏ ୱାଟର ସପ୍ଲାଏ ବ୍ୟବସ୍ଥା ଟିକେ କଲେ ଆମେ ବିଧାୟକ ମହାଶୟଙ୍କୁ କୃତଜ୍ଞତା ହେଇଥାନ୍ତୁ।
ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଯଦି ସରକାର ଅବା ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହାର ସମାଧାନ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଡଙ୍ଗାଶିଲ ଗ୍ରାମବାସୀ। କାଶୀପୁରରୁ ନିରଞ୍ଜନ ନାୟକ ରିପୋର୍ଟ, ଓଡ଼ିଶା ସମାଚାର।